ଶାନ୍ତିପ୍ରିୟ ଭାରତ, ଶାନ୍ତିପ୍ରିୟ ରାଜ୍ୟର ବସବାସ କରୁଥିବା ସମସ୍ତେ ବାପା ମା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କ ହୃଦୟ ସହିତ ଧନ୍ୟବାଦ। ଧନ୍ୟବାଦ ସହିତ ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଖ୍ରୀଷ୍ଟ ବିରୋଧୀମାନଙ୍କ ପାଇଁ ସଚେତନାର ଦେବା ନିମନ୍ତେ ଏହି ଭିଡ଼ିଓ। ମୁଖ୍ୟ ପ୍ରସଙ୍ଗ, ଆଜିର ଡେଟ୍ରେ କେତେକ ଭାଇମାନେ ମାନବ ଜନ୍ମ ପାଇନାହାନ୍ତି, ତେଣୁ ଏହା ଏକ ବହୁତ ଦୁଃଖର ବିଷୟ। ତେଣୁ ସେମାନଙ୍କ ପାଇଁ ପ୍ରାର୍ଥନା। କିନ୍ତୁ ସେ ସମସ୍ତେ ପଶୁମାନଙ୍କର ଜନ୍ମ, ଘୁଷୁରୀମାନଙ୍କର ଜନ୍ମ ଓ ମାଙ୍କଡ଼ମାନଙ୍କର ଜନ୍ମ ପାଇଅଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ବହୁତ ଦୁଃଖର ବିଷୟ। ତେଣୁ ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଆରମ୍ଭ ନ କରିବା ପୂର୍ବରୁ ବର୍ତ୍ତମାନ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦୟା କରିକି ଧୈର୍ଯ୍ୟ ସହିତ, ପୁଣି ଧ୍ୟାନ ସହିତ ପୁଣି ସେ ଭିଡ଼ିଓଟାକୁ ଜ୍ଞାନ ଦେବେ। ଏହି ପଶୁର ବାଇଟ୍ ଟିକେ ଶୁଣନ୍ତୁ। କହୁଛି କ'ଣ, ଯୀଶୁଙ୍କୁ ଶୋଷ କରିବି। ପ୍ରକୃତ ଏମାନଙ୍କର ଯିଏ ଯୀଶୁଙ୍କୁ ଘୃଣା କରୁଛି, ସେମାନଙ୍କର ଜନ୍ମ କି ପ୍ରକାର ହୋଇଛି? ପଶୁ, ମାଙ୍କଡ଼, ଘୁଷୁରୀ, ସେଇମାନଙ୍କର ଜନ୍ମ। ତ ବର୍ତ୍ତମାନ ଯୀଶୁଙ୍କ ବିଷୟରେ ସେଇଟା ଖ୍ରୀଷ୍ଟିଆନ ମାନେ ହିଁ ପ୍ରଚାର କରିବେ। ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କ ବିଷୟରେ ଜାଣିଛନ୍ତି, ଖ୍ରୀଷ୍ଟିଆନ ମାନେ ହିଁ ପ୍ରଚାର କରିବେ। ଆଉ ଯେଉଁମାନେ ବର୍ତ୍ତମାନ ଯେଉଁ ହିନ୍ଦୁ ଭାଇମାନେ, ସେମାନେ କେମିତି ପ୍ରଚାର କରିପାରିବେ ଯୀଶୁଙ୍କ ବିଷୟରେ? ସେମାନେ ପ୍ରଚାର କରିବେ, ସେମାନଙ୍କର କୌଣସି ପ୍ରକାର ପ୍ରଚାରର ଅଧିକାର ନାହିଁ। ଏଣୁ ଏହି ପଶୁର ବାଇଟ୍ ଟିକେ ଶୁଣନ୍ତୁ। ସେ ତପି ମିଶ୍ର ଭାଇ କହୁଛନ୍ତି କ'ଣ?
ଏମିତି ପେଲିବି ତମ ଯୀଶୁଙ୍କୁ, ତମ ଯୀଶୁଙ୍କର ସୁସୁ ବାହାର କରିଦେବି।
ଯୀଶୁଙ୍କୁ ସୁସୁ କରିବି। ଆରେ କାଳସର୍ପର ବଂଶଧର ଲୋକମାନେ, କୁସଂସ୍କାରକୁ ସମାଜକୁ ଆଣୁଥିବା ଦଳର ଲୋକମାନେ, ତୁମ୍ଭେମାନେ ଯୀଶୁଙ୍କର ବିଷୟରେ କ'ଣ ଜାଣିଛ? ଯେହେତୁ ଯୀଶୁ ଏକମାତ୍ର ଈଶ୍ୱର, ସତ୍ୟ ସନାଧିପତି ସଦାପ୍ରଭୁ ପରମେଶ୍ୱର, ସେ ଜଗତର ଉଦ୍ଧାରକର୍ତ୍ତାର ରୂପରେ ଏହି ସମସ୍ତଙ୍କ ମାନବ ପାପ ସକାଶୁ ସେ ମୃତ୍ୟୁବରଣ କରି ପୁଣି 3 ଦିନରେ ସେ ଜୀବିତ ହେଉଛନ୍ତି। ତେଣୁ ଲେଖା ହେଇଛି ଗୋଟେ ଯୋହନ ପୁସ୍ତକ ତାର 8ରୁ 12ରେ ଲେଖା ହେଇଛି, ଯେ ମୋର ଅନୁଗମନ କରେ ସେ ଜ୍ୟୋତିରେ ଚାଲିବ, ସେ ଅନ୍ଧକାରରେ କେବେ ଭ୍ରମଣ କରିବ ନାହିଁ। ସେ ଯୀଶୁଙ୍କୁ ଯିଏ ପାଇଛି, ଯୀଶୁଙ୍କୁ ଯିଏ ବିଶ୍ୱାସ କରିଛି, ସେ ଅନ୍ଧକାରରେ କେବେ ଭ୍ରମଣ କରିବ ନାହିଁ। ଯେ ଯୀଶୁଙ୍କୁ ପାଇନାହିଁ, ସେ ଅନ୍ଧକାରରେ ଭ୍ରମଣ କରୁଛି। ତେଣୁ ତମେ ଏହାକୁ ପ୍ରଚାର କରିପାରିବ ନାହିଁ। ତେଣୁ ତମର ପ୍ରଚାର କରିବ, ତମର ପ୍ରଚାର ହେଲା ଆଉ ପ୍ରୟାଗରାଜରେ, ତମର ପ୍ରୟାଗରାଜରେ ଯେଉଁ ବାବାମାନେ ଅଛନ୍ତି, ସେମାନଙ୍କ ବିଷୟରେ ତୁମେ ପ୍ରଚାର କରିପାରିବ। ସେମାନଙ୍କର ପ୍ରଚାର କେମିତି କରିବ? ଯେ ଆସ, ବାବାମାନଙ୍କୁ ଦେଖୁଛ, ଲଙ୍ଗଳା ହେଇକି ବୁଲୁଥିବା ବାବାମାନଙ୍କୁ ଦେଖୁଛ, ଗୋବରଖିଆ ବାବାମାନଙ୍କୁ ଦେଖୁଛ, ଗୋମୂତ ପିଇବା ବାବାମାନଙ୍କୁ ଦେଖିବ, ଏଇଟା ତୁମର ଧର୍ମ, ଏ ବିଷୟରେ ତୁମେ ପ୍ରଚାର କରିପାରିବ। କିନ୍ତୁ ଯୀଶୁଙ୍କ ବିଷୟରେ ଯେଉଁମାନେ ପ୍ରକୃତ ଖ୍ରୀଷ୍ଟିଆନ, ସେମାନେ ଯୀଶୁଙ୍କ ବିଷୟରେ ସେମାନେ ପ୍ରଚାର କରିବେ। ତେଣୁ ଏଇଟା ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସମ୍ବିଧାନ ସାହେବ ଡକ୍ଟର ବାବା ଆମ୍ବେଦକରଙ୍କର ମତାମତ ଅନୁସାରେ ସମସ୍ତଙ୍କର ଅଧିକାର ଅଛି। ଏଠି ଯିଏ ଚାହିଁବ ସେ ସାପକୁ ମୁଣ୍ଡିଆ ମାରିବ, ଯିଏ ଚାହିଁବ ସେ ପଶୁକୁ ମୁଣ୍ଡିଆ ମାରିବ, ଯିଏ ଚାହିଁବ ସେ ଏଣ୍ଡୁଅକୁ ମୁଣ୍ଡିଆ ମାରିବ, ଯିଏ ଚାହିଁବ ସେ କୁମ୍ଭୀରକୁ ବି ପୂଜା କରିବ। ଏମିତି ପିମ୍ପୁଡ଼ି ଠାରୁ ଧରିକି ଚଢ଼େଇମାନଙ୍କ ପର୍ଯ୍ୟନ୍ତ ସମସ୍ତ ମାନବ ଦେବାଦେବୀ ଭାବରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଯିଏ ଚାହିଁବ ସେ ଚିକେନ୍ ଖାଇବ, ଯିଏ ଖାଇବ ସେ ମଟନ୍ ଖାଇବ, ଯିଏ ଖାଇବ ସେ ମଣିଷ ଖାଇବ, ଯିଏ ଚାହିଁବ ସେ ପିମ୍ପୁଡ଼ିକି ବି ଖାଇବ, ଯିଏ ଚାହିଁବ ସେ ବେଙ୍ଗକୁ ବି ଖାଇବ। ଏମିତି ବିଭିନ୍ନ ପ୍ରକାର ଲୋକଙ୍କର ମତାମତ ରହିଛି ଏହି ଜଗତରେ ଲୋକମାନଙ୍କ ନିମନ୍ତେ। ତେଣୁ ତମେ ଏଇଟାକୁ କେବେ ମଧ୍ୟ ତୁମେ ବିରୋଧ କରିବ ନାହିଁ। ଆଉ ମୁଁ ତୁମମାନଙ୍କୁ କହୁଛି ଭାଇ, ତୁମେ ଯେଉଁ ଯୀଶୁଙ୍କ ବିରୋଧରେ ତୁମେ ଯାଉଛ, ଆମେ ଯଦି ତୁମର ଦେବାଦେବୀମାନଙ୍କ ବିରୋଧରେ ଯଦି ଆମେ ଯିବୁ, ତାହେଲେ ତୁମେ କ'ଣ ଆମମାନଙ୍କ ଉପରେ ତୁମେ ଛାଡ଼ିବ? କିନ୍ତୁ ସେଥିପାଇଁ ମୁଁ ବର୍ତ୍ତମାନ ମୋହନ ସରକାରଙ୍କୁ, ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର, ତାକୁ ମୁଁ ଅନୁରୋଧ କରିବି, ଯେଉଁମାନେ ବିଭିନ୍ନ ପ୍ରକାର ଧର୍ମ ନୀତିକୁ ନେଇକି ରାଜନୀତି କରନ୍ତି, ଏହି ଧର୍ମକୁ ନେଇକି ବିବାଦ କରନ୍ତି, ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କର ଚିହ୍ନଟ କରିକି ସେମାନଙ୍କ ଯଥାଶୀଘ୍ର ସେମାନଙ୍କୁ ଜେଲ୍ ପୁରାନ୍ତୁ। ଯେହେତୁ ଏମାନେ ସମାଜରେ ଆମମାନଙ୍କର ଭାଇଚାରାକୁ ଏମାନେ ନଷ୍ଟ କରିବା ପାଇଁ ସେମାନେ ବାହାରି ଅଛନ୍ତି। ଆମେ ଏଠି ସବୁରେ ଭାଇରେ ଭାଇ, ଏଠି ମୁସଲିମ, ଶିଖ, ଇସାଇ ସମସ୍ତେ ଆମେ ଭାଇରେ ଭାଇ, ଭାଇଚାରା ହେଇକି ଆମେ ଏକ। ଏଠି ପ୍ରକୃତର ଅରିଜିନାଲ ସନାତନମାନଙ୍କ ସହିତ ଆମେ ଏଠି ତାଙ୍କ ପର୍ବପର୍ବାଣିରେ ଆମେ ସେମାନଙ୍କ ସହିତ ସହଯୋଗ ଦେଇଥାଉ। ଆମମାନଙ୍କର ପର୍ବପର୍ବାଣି ସେମାନେ ମଧ୍ୟ ସହଯୋଗ ଦେଇଥାନ୍ତୁ। ଆଉ ସେମାନଙ୍କର ପ୍ରକୃତ ସନାତନିକ ସେମାନଙ୍କର ଗୁଣ ସେମିତି ନୁହେଁ। ଏଇଟା ସମସ୍ତେ ଡୁପ୍ଲିକେଟ୍ ସନାତନମାନଙ୍କର ଅକାତ ଏମିତି, ଡୁପ୍ଲିକେଟ୍ ସନାତନମାନଙ୍କର ଏମିତି। ସେମାନେ ସବୁ ଭାଇଚାରାକୁ ବିନଷ୍ଟ କରିବା ପାଇଁ, ଭାଇଚାରାକୁ ଧ୍ୱଂସ କରିବା ପାଇଁ, ଏ ଓଡ଼ିଶା ଲୋକପ୍ରିୟ ରାଜ୍ୟକୁ ସେମାନେ ଧ୍ୱଂସ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଭୂତାତ୍ମାକ ଗୁଡ଼ାକ ଆଣିକି ବିଭିନ୍ନ ପ୍ରକାର ସମସ୍ୟା ସେମାନେ ଏଠି ଆଣୁଛନ୍ତି। ସମାଜକୁ ଅନେକ ବିଭିନ୍ନ ପ୍ରକାର କଳଙ୍କିତ ବିଷୟକୁ ଆଣିକି ସମାଜରେ ସେମାନେ ଢାଳୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଏମାନଙ୍କର ପଦକ୍ଷେପ ନିଅନ୍ତୁ। କୌଣସି ଧର୍ମ ବିଷୟରେ କୌଣସି ସମ୍ବିଧାନରେ ଲେଖା ହେଇନାହିଁ ଯେ ଏଇ ଧର୍ମକୁ ଏଇ ପ୍ରକାର ବିରୋଧ କର, ସେଇ ଧର୍ମକୁ ସେଇ ପ୍ରକାର ବିରୋଧ କର ବୋଲିକି କୌଣସି ସମ୍ବିଧାନରେ କୌଣସି ଧର୍ମ ପ୍ରତି କୌଣସି ବିରୋଧ କରାଯାଇ ନାହିଁ। ତେଣୁ ସମ୍ବିଧାନ ଅନୁସାରେ ସମସ୍ତଙ୍କର ମତାମତ ଅଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ବଞ୍ଚିବା ପାଇଁ, ସମସ୍ତଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଏଜୁକେଟେଡ଼ ସମସ୍ତଙ୍କ ପାଇଁ ଅଧିକାର ଅଛି। ତେଣୁ ମୁଁ ଏଇ ପଶୁମାନଙ୍କୁ, ଏହି କୁକୁରମାନଙ୍କୁ, ଏହି ଘୁଷୁରୀମାନଙ୍କୁ, ଏଇ କାଳସର୍ପର ବଂଶମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ତମେ ଯଦି ଜାଣିନ ତାହେଲେ ଜାଣିବା ପାଇଁ ତମେ ଚେଷ୍ଟା କର। ଆଉ ତମେ ଯେଉଁଟା ଜାଣିନ ସେଇଟାକୁ ତୁମେ ପ୍ରଚାର କରିବ ନାହିଁ, ଯେଉଁଟା ତୁମେ ଜାଣିଛ ସେଇଟାକୁ ତୁମେ ପ୍ରଚାର କର। ଯଦି ଯେଉଁଟା ଜାଣିନ ସେଇଟା ତୁମେ କିଛି ପରାମର୍ଶ ନେବ, ତାପରେ ସେଇଟାକୁ ତୁମେ ପ୍ରଚାର କରିବ। ତେଣୁକରି ମୁଁ ଆଉ ବିଶେଷ କିଛି କହିବାକୁ ଯାଉନାହିଁ। ଏଇ ଭିଡ଼ିଓଟାକୁ ସମସ୍ତଙ୍କ ନିକଟକୁ ସେୟାର କରନ୍ତୁ, ସେମାନେ ଯେପରି ସମସ୍ତେ ଏହାକୁ ଜାଣିପାରିବେ। ଏଇ ଭିଡ଼ିଓକୁ ଯେମିତିକି 100ରୁ 100 ସେୟାର କରିପାରିବେ। ତେଣୁ ବାଧ୍ୟ ହେଇକି ମୁଁ ଆଜି ଏହି ଭିଡ଼ିଓଟାକୁ ବନେଇଛି। ତେଣୁକରି ଶେଷ ଥର ପାଇଁ ମୋର ରାଜ୍ୟରେ ବସବାସ କରୁଥିବା ସମସ୍ତେ ଖ୍ରୀଷ୍ଟର ପ୍ରିୟ ବାପା ମା ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଯେଉଁମାନେ ଯୀଶୁଙ୍କୁ ପାଇନାହାନ୍ତି, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ଅନ୍ଧକାର ଅଛନ୍ତି, ସେମାନେ ଅନେକ କଥା କହିବେ, ଦୁଇ ନମ୍ବର ଭାଷାରେ କହିବେ। ଯେହେତୁ ଯୀଶୁ ଗୋଟିଏ ବିଷୟ କହିଲେ ଯେ ମୋ ନାମ ସକାଶେ ତୁମେ ଅନେକ ତାଡ଼ନା ପାଇବ, ମୋ ନାମ ସକାଶେ ଅନେକ ଦୁଃଖ ପାଇବ, ମୋ ନାମ ସକାଶେ ଅନେକ କଷ୍ଟ ପାଇବ, ମୋ ନାମ ସକାଶେ ଅନେକ କ୍ଲେଶ ପାଇବ, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ ବୋଲିକି ଯୀଶୁ ଗୋଟିଏ ବିଷୟ କହିଛନ୍ତି। ସେହି ପ୍ରକାର ଆମମାନଙ୍କ ଧୈର୍ଯ୍ୟ ଦରକାର, ଆମମାନଙ୍କ ଧୈର୍ଯ୍ୟ ଆବଶ୍ୟକ। ଅନେକ ଲୋକ କହିବେ, ବିଜାତି ଲୋକ ଅନେକ ଅଛନ୍ତି, ପ୍ରଭୁଙ୍କୁ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଅନ୍ଧକାର ଅଛନ୍ତି, ସେମାନେ ପ୍ରଭୁଙ୍କୁ ବିରୋଧ କରିବେ। ତଥାପି ଆମେ ସେ ସମସ୍ତଙ୍କୁ ସହିକି ଆମେ କୁଭାଷା ଆଉ ଦୁଇ ନମ୍ବର ଭାଷାରେ ଆମେ ଏହାକୁ ଆମେ ପ୍ରୟୋଗ କରିବା ନାହିଁ। ଏଇଟା ହେଉଛି ଓଡ଼ିଶାର ମାଟି, ମାଟି ମାରେ ଆମେ ଚଳିଛେ, ସମସ୍ତେ ଏକ, ସମସ୍ତେ ଭାଇ ଭାଇଚାରା ହେଇକି ଆମେମାନେ ବଞ୍ଚିବା। ସେଥିପାଇଁ ଆଜି ଦିନଠାରୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଅପ୍ ଏହି ସମସ୍ତ ଭିଡ଼ିଓରେ କୌଣସି ଧର୍ମଦ୍ରୋହୀର ଲୋକମାନେ ଆଜିଠାରୁ ଦେଖା ଦେବେ ନାହିଁ। ଯଦି ଭିଡ଼ିଓ ବନେଇବେ ତାହେଲେ ସଂସାରର ଭଲ ବିଷୟକୁ ବନାନ୍ତୁ, ଆଉ ଖରାପ ବିଷୟକୁ, ମନୋଚ୍ଚା ବିଷୟକୁ ବନାନ୍ତୁ ନାହିଁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ବନ୍ଦ କଲି। ଜୟ ଭୀମ, ଜୟ ଭାରତ, ସମସ୍ତଙ୍କୁ ଜିନ୍ଦାବାଦ।